ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଏପ୍ରିଲ 5, ଶୁକ୍ରବାର। ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟରେ 42 ଡିଗ୍ରୀ ପହଞ୍ଚିଲା ତାପମାତ୍ରା। ସାରା ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହୋଇଛି। ଆଜି ପ୍ରଥମ ଥର ପାଇଁ ରାଜ୍ୟର ସର୍ବାଧିକ ତାପମାତ୍ରା 42 ଡିଗ୍ରୀରେ ପହଞ୍ଚିଛି। ଏଥିସହିତ ବିଭିନ୍ନ ସହରର ତାପମାତ୍ରା ମଧ୍ୟ ପୂର୍ବପରି ଅଧିକ ଅନୁଭୂତ ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଅନୁସାରେ ଆଜି 11 ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ଦିନ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଆଜି ମାଲକାନଗିରି ଏବଂ ବୌଦ୍ଧରେ ଚଳିତ ବର୍ଷର ସର୍ବୋଚ୍ଚ ଦିନ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି। ଆଗାମୀ 2 ଦିନ ମଧ୍ୟରେ କିଛି କିଛି ସ୍ଥାନରେ 2 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ସମ୍ଭାବନା ରହିଛି। ଚୀନରେ ଭୂମିକମ୍ପ। ଗୁରୁବାର ସକାଳେ ଚୀନର କିଙ୍ଗଇହି ପ୍ରଦେଶରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ରେକର୍ଡ ହୋଇଛି। ଭୂକମ୍ପ ଉତ୍ତର ପଶ୍ଚିମ ଚୀନର କିଙ୍ଗଇହି ପ୍ରଦେଶର ମାଙ୍ଗିଆ ସହରରେ ଘଟିଥିବା ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଭୂଗର୍ଭର 10 କିଲୋମିଟର ତଳେ ଥିଲା। ତେବେ ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ କାହାର ପ୍ରାଣ ହରାଇଥିବାର ଖବର ମିଳିନାହିଁ। ଭୂକମ୍ପ ଉତ୍ତର ପଶ୍ଚିମ ଚୀନର କିଙ୍ଗଇହି ପ୍ରଦେଶର ମାଙ୍ଗିଆ ସହରରେ ଘଟିଥିବା ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଭୂଗର୍ଭର 10 କିଲୋମିଟର ତଳେ ଥିଲା। ଦ୍ୱାଦଶ ଶ୍ରେଣୀ ଇତିହାସ ସିଲାବସ୍ ପରିବର୍ତ୍ତନ କଲା ଏନ୍ସିଇଆରଟି। ରାଷ୍ଟ୍ରୀୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ ଏନ୍ସିଇଆରଟି ପକ୍ଷରୁ ଦ୍ୱାଦଶ ଶ୍ରେଣୀ ଇତିହାସ ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। ହରପ୍ପା ସଭ୍ୟତାର ଉତ୍ପତ୍ତି ଓ ପତନ ଚାପ୍ଟରକୁ ବଦଳାଯାଇଛି। ଏହି ପରିବର୍ତ୍ତନ ଚଳିତ ଶିକ୍ଷାବର୍ଷ 2024-25ରୁ ଲାଗୁ ହେବ। ଏନେଇ ଏନ୍ସିଇଆରଟି ପକ୍ଷରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇକୁ ସୂଚନା ଜାରି କରାଯାଇଛି। ଏନ୍ସିଇଆରଟି ପକ୍ଷରୁ ଦ୍ୱାଦଶ ଶ୍ରେଣୀ ଇତିହାସର ହରପ୍ପା ସଭ୍ୟତାର ଉତ୍ପତ୍ତି ଓ ପତନ ଚାପ୍ଟର ପରିବର୍ତ୍ତନ କରାଯାଇଛି। ହରିୟାଣାର ସିନ୍ଧୁ ଘାଟି ସ୍ଥଳ ରାଖୀଗଢ଼ିର ପୁରାତନ ସ୍ରୋତରୁ ମିଳିଥିବା ପ୍ରାଚୀନ ଡିଏନ୍ଏର ରିସର୍ଚ୍ଚରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ବର୍ତ୍ତମାନର ତଥ୍ୟକୁ ଚ୍ୟାଲେଞ୍ଜ ଦେଇଛି। ପୁରାତନ ଅନୁସନ୍ଧାନରୁ ଠୋସ୍ ପ୍ରମାଣ ମିଳିବା ପରେ ପାଠ୍ୟକ୍ରମର ହରପ୍ପା ସଭ୍ୟତାର ତଥ୍ୟର ସଂଶୋଧନ କରିବା ଜରୁରୀ ହୋଇଥିଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ପରି ପଶ୍ଚିମବଙ୍ଗରେ ନିର୍ମାଣ ହେବ ଡିଆରଡିଓର ନୂଆ ପ୍ରୋଜେକ୍ଟ। ପଶ୍ଚିମବଙ୍ଗର ଜୁନପୁଟ ଗ୍ରାମରେ ଡିଆରଡିଓ ପକ୍ଷରୁ ନିର୍ମାଣ ହେବ ଦେଶର ଅସ୍ତ୍ରଶସ୍ତ୍ର ପାଇଁ ଏକ ଛୋଟ ପରୀକ୍ଷା କେନ୍ଦ୍ର। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ପରି ପଶ୍ଚିମବଙ୍ଗରେ ନିର୍ମାଣ ହେବ ଡିଆରଡିଓର ନୂଆ ପ୍ରୋଜେକ୍ଟ। ନିର୍ମାଣ କାର୍ଯ୍ୟ ପାଇଁ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଆରମ୍ଭ କରିଛି। ଏନେଇ ଅଧିକାରୀ ସୂଚନା ଦେଇଛନ୍ତି। ଓଡ଼ିଶାର ଚାନ୍ଦିପୁର କ୍ଷେପଣାସ୍ତ୍ର ପରି ଜୁନୁପୁଟ ମଧ୍ୟ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ ପାଇଁ ପରିଚିତ। ଏହି ସ୍ଥାନଟି ବଙ୍ଗୋପସାଗରରେ ଅବସ୍ଥିତ। ବାଲେଶ୍ୱର ନିକଟ ଚାନ୍ଦିପୁରରେ ଥିବା ଆଇଟିଆର୍ ପରୀକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବାରୁ ଏକ ଅତିରିକ୍ତ ଅପରେସନ କ୍ଷେତ୍ର ଆବଶ୍ୟକ। ଏହାର ଆରମ୍ଭରୁ ଡିଆରଡିଓ ଅତ୍ୟାଧୁନିକ ସେନ୍ସର, ଅସ୍ତ୍ର ପ୍ରଣାଳୀ, ପ୍ଲାଟଫର୍ମ ଏବଂ ସ୍ଥଳ, ବାୟୁ, ସମୁଦ୍ର, ମହାକାଶ, ସାଇବରର ପ୍ରତିରକ୍ଷା ତଥା ସୁରକ୍ଷା ଉପକରଣରେ ଡିଜାଇନ୍ କରିବା ତଥା ବିକାଶ ପାଇଁ ଲକ୍ଷ୍ୟ ରଖିଥିବା ନେଇ ଅଧିକାରୀ କହିଛନ୍ତି। ଗୁଗୁଲକୁ ଜରିମାନା ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ଅଡୁଆରେ ଗୁଗଲ, ପୁଣି ଗଣିବ ଫାଇନ୍। ମଙ୍ଗଳବାର ଦିଲ୍ଲୀ ହାଇକୋର୍ଟ ଗୁଗଲ ଉପରେ 1 ଲକ୍ଷ ଟଙ୍କା ଜରିମାନା ଲଗାଇଛନ୍ତି। ଭୁଲ ଉପସ୍ଥାପନା ଏବଂ ୟୁପିଆଇ ପେମେଣ୍ଟ ଅଫିସ ଇପିଓ ଦ୍ୱାରା ପେମେଣ୍ଟ ପ୍ରତ୍ୟାଖ୍ୟାନ ସମ୍ପର୍କରେ ସୂଚନା ପ୍ରକାଶ କରିବାରେ ବିଫଳତା ପାଇଁ ହାଇକୋର୍ଟ ଏହି ଜରିମାନା ଲଗାଇଛନ୍ତି। ଏହାସହ ଜଷ୍ଟିସ୍ ପ୍ରତିଭା ଏମ୍ ସିଂ ଗୁଗଲ ଦ୍ୱାରା ଆସିଥିବା ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଅଫ୍ ପେମେଣ୍ଟ ଏବଂ ଡିଜାଇନର ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏନେଇ ଉଚ୍ଚତମ ନ୍ୟାୟାଳୟ ପକ୍ଷରୁ କୁହାଯାଇଛି, ଉଦ୍ଭାବନ ପଦକ୍ଷେପ ଅଭାବରୁ ଗୁଗଲର ଆବେଦନ ପ୍ରତ୍ୟାଖ୍ୟାନ ହୋଇଥିବା ବେଳେ ଗୁଗଲ ଇପିଓ ପୂର୍ବରୁ ଏହି ଆବେଦନକୁ ଛାଡ଼ି ଦେଇଥିବା ଦାବି କରାଯାଇଛି। ଆଉ ଏକ ମହାମାରୀର ଦ୍ୱାରଦେଶରେ ବିଶ୍ୱ। ଭୟଙ୍କର ହେଉଛି H5N1 flu। Bird flu ମହାମାରୀ ବ୍ୟାପିବା ନେଇ ସତର୍କ ସୂଚନା ଜାରି କଲେଣି ବିଶେଷଜ୍ଞ। ଏହା କୋଭିଡ-19 ଠାରୁ ବି ବିନାଶକାରୀ ହେବ ବୋଲି କୁହାଯାଉଛି। ବିଶେଷ କରି H5N1 strain ଅଧିକ ବିପଦ ସୃଷ୍ଟି କରିବ। କାରଣ ଏହି ଷ୍ଟ୍ରେନ୍ ବିଶ୍ୱରୁ ପୁଣି ଏକ ବିନାଶକାରୀ ମହାମାରୀ ସୃଷ୍ଟି କରିବା ଦିଗରେ ଭୟଙ୍କର ଭାବେ ଅଗ୍ରସର ହେଉଛି ବୋଲି ବିଶେଷଜ୍ଞମାନେ ଚେତାଇଲେଣି। ସେପଟେ ଆମେରିକା ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ କହିଛି, ଫ୍ଲୁ ବ୍ୟାପିବା ସ୍ଥିତି ଉପରେ ସତର୍କତାର ନଜର ରଖାଯାଇଛି। ଇସ୍ରାଏଲ ଗଲେ ଭାରତୀୟ ଶ୍ରମିକ, ଧ୍ୱସ୍ତବିଧ୍ୱସ୍ତ ଇସ୍ରାଏଲରେ କରିବେ ପୁନଃ ନିର୍ମାଣ କାର୍ଯ୍ୟ। ଯୁଦ୍ଧରେ ଧ୍ୱସ୍ତବିଧ୍ୱସ୍ତ ଇସ୍ରାଏଲରେ ପୁନଃ ନିର୍ମାଣ କାର୍ଯ୍ୟ ପାଇଁ ଭାରତୀୟ ଶ୍ରମିକମାନଙ୍କର ପ୍ରଥମ ବ୍ୟାଚ୍ ଗସ୍ତ କରିଛି। ଭାରତରେ ଅବସ୍ଥାପିତ ଇସ୍ରାଏଲର ରାଷ୍ଟ୍ରଦୂତ ନାଓର ଗିଲନ ନିଜ ଏକ୍ସ ହ୍ୟାଣ୍ଡେଲରେ ଏହି ସୂଚନା ଦେବା ସହ 60ରୁ ଅଧିକ ଭାରତୀୟ ଶ୍ରମିକ ଇସ୍ରାଏଲ ଗସ୍ତ କରିଥିବା ଉଲ୍ଲେଖ କରିଛନ୍ତି। ଭାରତ ସରକାରଙ୍କ ସହ ଚୁକ୍ତିନାମା ଅନୁଯାୟୀ 60ରୁ ଅଧିକ ଭାରତୀୟ ନିର୍ମାଣ ଶ୍ରମିକଙ୍କ ପ୍ରଥମ ବ୍ୟାଚ୍ ଇସ୍ରାଏଲକୁ ପଠାଇଛୁ ବୋଲି ଉଲ୍ଲେଖ କରିବା ସହ ଏହି ଲୋକମାନଙ୍କ ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ରାଷ୍ଟ୍ରଦୂତ ହେବେ ବୋଲି କହିଛନ୍ତି। ନଭେମ୍ବର 2023ରେ ନିର୍ମାଣ ଶ୍ରମିକଙ୍କ ଜରୁରୀ ଆବଶ୍ୟକତା ବିଷୟରେ ଇସ୍ରାଏଲ ସରକାର ଭାରତ ସରକାରଙ୍କୁ କହିଥିଲେ ଏବଂ ଗତ ଡିସେମ୍ବରରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏ ବିଷୟରେ କଥା ହୋଇଥିଲେ। ସ୍ୱଳ୍ପ ଖର୍ଚ୍ଚରେ ହୋଇପାରିବ କର୍କଟ ଚିକିତ୍ସା, ସିଆର୍ଟି ସେଲ୍ ଥେରାପିର ଲଞ୍ଚ କଲେ ରାଷ୍ଟ୍ରପତି। ସାରା ବିଶ୍ୱ ପାଇଁ କର୍କଟ ରୋଗ ଏବେ ଚିନ୍ତାର କାରଣ ପାଲଟିଛି। କର୍କଟ ରୋଗରେ ପୀଡ଼ିତ ଲୋକଙ୍କ ମୃତ୍ୟୁହାର ମଧ୍ୟ ବଢ଼ିବାରେ ଲାଗିଛି। ବିଶେଷଜ୍ଞଙ୍କ ମତ, କର୍କଟ ରୋଗର ବିଳମ୍ବିତ ଚିକିତ୍ସା ପାଇଁ ମୃତ୍ୟୁହାର ବଢ଼ିବାରେ ଲାଗିଛି। ଦେଶର ସର୍ବାଧିକ କର୍କଟ ରୋଗୀଙ୍କର ଚିକିତ୍ସା ଶେଷ ପର୍ଯ୍ୟାୟରେ ହେଉଛି। ଏହି ସମୟରେ ରୋଗୀର ଚିକିତ୍ସା କରିବା ଓ ତାଙ୍କୁ ବଞ୍ଚାଇ ରଖିବା ବଡ଼ କଷ୍ଟକର। ଭାରତରେ ମଧ୍ୟ କର୍କଟ ରୋଗ ମାନବ ସମାଜ ପାଇଁ ଏକ ଅଭିଶାପ ପାଲଟି ଯାଇଛି। ଏନେଇ ପବଇ ସ୍ଥିତ ଆଇଆଇଟି ବମ୍ବେ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ଦିନ କର୍କଟ ରୋଗର ଚିକିତ୍ସା ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା ସିଆର୍ଟି ସେଲ୍ ଥେରାପିର ଲଞ୍ଚ କରିଛନ୍ତି। ଆଇଆଇଟି ବମ୍ବେ ଓ ଟାଟା ମେମୋରିଆଲ ସେଣ୍ଟର ଦ୍ୱାରା ବିକଶିତ ଏହି ଜିନ୍ ଆଧାରିତ ଥେରାପି ବିଭିନ୍ନ ପ୍ରକାର କର୍କଟ ରୋଗକୁ ଠିକ୍ କରିବାରେ ସହାୟତା କରିବ। ଚନ୍ଦ୍ରପୃଷ୍ଠରେ କାରରେ ବୁଲିବେ ମହାକାଶଚାରୀ, ତିନି କମ୍ପାନୀକୁ ନାସା ଦେଲା ସ୍ୱତନ୍ତ୍ର କାର୍ ତିଆରି କାମ। ଚନ୍ଦ୍ରପୃଷ୍ଠରେ ଦୀର୍ଘ ପଥ ଅତିକ୍ରମ କରିବା ପାଇଁ ନାସା ଏହାର ମହାକାଶଚାରୀଙ୍କ ପାଇଁ କାର୍ ନିର୍ମାଣ କରୁଛି। ଏହି କାମ ପାଇଁ ନାସା ତିନି କମ୍ପାନୀକୁ ଚୟନ କରିଛି: ଇଣ୍ଟୁଟିଭ୍ ମେସିନ୍, ଲୁନାର ଆଉଟପୋଷ୍ଟ, ଭେଣ୍ଟୁରି, ଅଷ୍ଟ୍ରୋଲାବ୍। ଏହି ତିନି କମ୍ପାନୀକୁ ନାସା ସ୍ୱତନ୍ତ୍ର car lunar terrain vehicle LTV ନିର୍ମାଣ ଦାୟିତ୍ୱ ଦେଇଛି। ଏହି ତିନି କମ୍ପାନୀ ଏବେ ନାସାର ଆର୍ଟିମିସ୍ ମୁନ୍ ମିଶନ ଲାଗି ଲୁନାର ରୋଭର ସ୍ୱତନ୍ତ୍ର କାର୍ ନିର୍ମାଣ କରିବ। ଏହି ରୋଭରର ବ୍ୟବହାର କରି ଏବେ ମହାକାଶ ବିଜ୍ଞାନୀ ଚନ୍ଦ୍ରପୃଷ୍ଠରେ ଅଧିକ ଦୂର ପର୍ଯ୍ୟନ୍ତ ରିସର୍ଚ୍ଚ କାମ କରିବେ। ଏହି ଗାଡ଼ି ଆର୍ଟିମିସ୍ 5 ମିଶନରେ ମହାକାଶଚାରୀଙ୍କ ସହିତ ଚନ୍ଦ୍ରକୁ ପଠାଯିବ। ଏଥିପାଇଁ 2029 ସୁଦ୍ଧା ସମୟ ଧାର୍ଯ୍ୟ କରାଯାଇଛି। ତାଇୱାନ ଭୂକମ୍ପରେ ଦୁଇ ଜଣ ଭାରତୀୟ ନିଖୋଜ, 1000ରୁ ଅଧିକ ଆହତ। ତାଇୱାନରେ ଦେଖାଦେଇଥିବା ଶକ୍ତିଶାଳୀ ଭୂକମ୍ପରେ 1000ରୁ ଅଧିକ ଲୋକ ଆହତ ହେବା ସହିତ 70 ଜଣ ଲୋକ ବିଲ୍ଡିଂ ଭିତରେ ଫସି ରହିଛନ୍ତି। 25 ବର୍ଷରେ ଆସିଥିବା ସବୁଠାରୁ ଭୟଙ୍କର ଭୂକମ୍ପରେ ନଅ ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ଏହା ମଧ୍ୟରେ ତାଇୱାନରୁ ଭାରତ ପାଇଁ ଆସିଛି ଏକ ଚିନ୍ତାଜନକ ଖବର। ଭୂକମ୍ପରେ ଦୁଇ ଜଣ ଭାରତୀୟ ନିଖୋଜ ରହିଛନ୍ତି ଓ ସେମାନଙ୍କ ମଧ୍ୟରେ ଜଣେ ମହିଳା ରହିଥିବା କୁହାଯାଉଛି। ତାଇୱାନରେ ଦେଖାଦେଇଥିବା ଭୂକମ୍ପର ତୀବ୍ରତା 7.2 ରହିଥିବା ନେଇ ଭୂକମ୍ପ ଉପରେ ନଜର ରଖୁଥିବା ସଂସ୍ଥା ତରଫରୁ କୁହାଯାଇଥିବା ବେଳେ ତୀବ୍ରତା 7.4 ଥିବା ନେଇ ଆମେରିକୀୟ ସର୍ବେକ୍ଷଣ ପକ୍ଷରୁ କୁହାଯାଇଥିଲା। ଭାରତ ନେପାଳ ସୀମାରୁ ଧରାପଡ଼ିଲେ ତିନି ଆତଙ୍କବାଦୀ, ଆଇଏସ୍ଆଇ ସହଯୋଗରେ କରୁଥିଲେ କାର୍ଯ୍ୟ। ଉତ୍ତରପ୍ରଦେଶ ଏଟିଏସ୍ ଦୁଇ ପାକିସ୍ତାନୀ ନାଗରିକଙ୍କ ସମେତ ତିନି ଆତଙ୍କବାଦୀଙ୍କୁ ଗିରଫ କରିଛି। ଏଟିଏସ୍କୁ ମିଳିଥିବା ଗୁଇନ୍ଦା ସୂଚନା ମୁତାବକ, ଏହି ଆତଙ୍କବାଦୀମାନେ ପାକିସ୍ତାନୀ ଏଜେନ୍ସି ଆଇଏସ୍ଆଇ ସହାୟତାରେ ଭାରତରେ ଆତଙ୍କୀ କାର୍ଯ୍ୟକଳାପ କରିବାକୁ ଯୋଜନା କରିଥିଲେ। ଏହି ତିନି ଜଣଙ୍କୁ ଭାରତ ନେପାଳ ସୀମା ସୋନାଉଲି ସୀମା ନିକଟରୁ ଗିରଫ କରାଯାଇଛି। ଏଟିଏସ୍ ଦ୍ୱାରା ଧରାପଡ଼ିଥିବା ତିନି ଆତଙ୍କୀ ମଧ୍ୟରୁ ମହମ୍ମଦ ଅଲତାଫ ଭଟ୍ଟ ହେଉଛନ୍ତି ପାକିସ୍ତାନ ରାୱଲପିଣ୍ଡିର ବାସିନ୍ଦା। ଏହିପରି ସୟଦ ଗଜଫର ଇସଲାମାବାଦର ବାସିନ୍ଦା ହୋଇଥିବା ବେଳେ ନାସିର ଅଲି ହେଲେ ଜମ୍ମୁ କାଶ୍ମୀରର ନିବାସୀ। ଓପିନିଅନ ପୋଲରେ ବାଇଡେନଙ୍କୁ ପଛରେ ପକାଇଲେ ଟ୍ରମ୍ପ। ନଭେମ୍ବରରେ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ହୋଇଥିବା ଏକ ସର୍ଭେରେ ରାଷ୍ଟ୍ରପତି ଜୋ ବାଇଡେନ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପଛରେ ରହିଥିବାର ନଜର ଆସିଛନ୍ତି। ସାତୋଟି ରାଜ୍ୟରେ କରାଯାଇଥିବା ସର୍ଭେରେ ରିପବ୍ଲିକାନ ନେତା ଟ୍ରମ୍ପ ଡେମୋକ୍ରାଟ ବାଇଡେନଙ୍କ ଆଗରେ ଥିବାବେଳେ ବାଇଡେନ କେବଳ ଗୋଟିଏ ରାଜ୍ୟରେ ଆଗରେ ଅଛନ୍ତି। ସର୍ଭେରୁ ଜଣାପଡ଼ିଛି ଯେ ଭୋଟରମାନେ ଦେଶର ଅର୍ଥନୀତିରେ ସନ୍ତୁଷ୍ଟ ନୁହନ୍ତି। ଏଥିସହିତ ବାଇଡେନଙ୍କ ଦକ୍ଷତା ଏବଂ ରାଷ୍ଟ୍ରପତି ଭାବରେ ତାଙ୍କର ପ୍ରଦର୍ଶନକୁ ନେଇ ସେମାନେ ନିରାଶ ହୋଇଛନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଦ୍ୱାରା କରାଯାଇଥିବା ଏକ ସର୍ଭେ ଅନୁଯାୟୀ ପେନସିଲଭାନିଆ, ମିଚିଗାନ, ଆରିଜୋନା, ଜର୍ଜିଆ, ନେଭାଡା ଏବଂ ଉତ୍ତର କାରୋଲିନା ରାଜ୍ୟରେ ବାଇଡେନଙ୍କ ଉପରେ ଟ୍ରମ୍ପ 2ରୁ 8% ଆଗୁଆ ରହିଥିଲେ। ମୋଦିଙ୍କ ରାସନ ଗ୍ୟାରେଣ୍ଟି ଉପରେ ରୋକ, ଦିଆଯିବନି କ୍ୟାରି ବ୍ୟାଗ୍, ଦୋକାନରୁ ହଟିବ ପାର୍ଟିର ବ୍ୟାନର ପୋଷ୍ଟର। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବିଭାଗ ଆଦର୍ଶ ଆଚରଣ ବିଧି ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଯୋଗାଣ ବିଭାଗ ମଧ୍ୟ ପଛରେ ନାହିଁ। ପେଟ୍ରୋଲ ପମ୍ପ ଏବଂ ସର୍ବସାଧାରଣ ବିତରଣ ପ୍ରଣାଳୀ ଦୋକାନରେ ଆଚରଣ ବିଧି ଉଲ୍ଲଂଘନ ଯେପରି ନ ହୁଏ, ସେ ନେଇ ବିଭାଗ ସମସ୍ତ ଡିଏମ୍ଙ୍କୁ ଚିଠି ପଠାଇଛି। ବାସ୍ତବରେ ଆରଜେଡି ରାଜ୍ୟ ଉପାଧ୍ୟକ୍ଷ ଅମରେନ୍ଦ୍ର କୁମାର ଅନେକ ପ୍ରସଙ୍ଗରେ ଯୋଗାଣ ସଚିବଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଉପରେ ଯୋଗାଣ ସଚିବ ଏନ୍ ଶ୍ରବଣ କୁମାର ରାଜ୍ୟର ସମସ୍ତ ଡିଏମ୍ଙ୍କୁ ଏକ ଚିଠି ପଠାଇ କହିଛନ୍ତି ଯେ ଜନବିତରଣ ପ୍ରଣାଳୀର ଦୋକାନରେ ସମସ୍ତ ବ୍ୟାନର, ପୋଷ୍ଟର, ସେଲ୍ଫି ପଏଣ୍ଟକୁ ତୁରନ୍ତ ପ୍ରଭାବ ସହିତ ହଟାଯିବା ଉଚିତ। ଯୋଗାଣ ସଚିବ କହିଛନ୍ତି ଯେ କୌଣସି ରାଜନୈତିକ ଦଳ କିମ୍ବା ବ୍ୟକ୍ତିବିଶେଷଙ୍କ ଫଟୋ ସରକାରୀ ରାସନ ଦୋକାନରେ ଲଗାଯିବ ନାହିଁ। ଯଦି ଏଭଳି ହୋଇଛି, ତେବେ ଏହାକୁ ତୁରନ୍ତ ହଟାଇ ଦିଆଯିବା ଉଚିତ। କ୍ୟାରି ବ୍ୟାଗ୍ ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ରାସନର ଯେକୌଣସି ବ୍ୟାଗକୁ ବଣ୍ଟନ କରିବାକୁ ବାରଣ କରାଯାଇଛି।
କଂଗ୍ରେସ ଜାରି କଲା 13ତମ ପ୍ରାର୍ଥୀ ତାଲିକା, ଗୁଜୁରାଟର ତିନି ଆସନ ପାଇଁ ପ୍ରାର୍ଥୀ ଘୋଷଣା। ଲୋକସଭା ନିର୍ବାଚନ 2024 ପାଇଁ କଂଗ୍ରେସ 13ତମ ପ୍ରାର୍ଥୀ ତାଲିକା ଜାରି କରିଛି। ଗୁଜୁରାଟ ଏପ୍ରିଲ 4, 2024 ପ୍ରକାଶିତ ଏହି ତାଲିକା ଜରିଆରେ ଆଉ ତିନି ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଗୁଜୁରାଟର ତିନିଟି ଲୋକସଭା ନିର୍ବାଚନ ମଣ୍ଡଳୀ ସୁରେନ୍ଦ୍ରନଗର, ଜୁନାଗଡ଼ ଓ ଭଦୋଦରା ପାଇଁ ଦଳ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ସୁରେନ୍ଦ୍ରନଗରରୁ ରିତିକ ଭାଇ ମକୱାନା, ଜୁନାଗଡ଼ରୁ ହୀରାଭାଇ ଜୋତୁଆ ଓ ଭଦୋଦରାରୁ ଯଶପାଲ ସିଂ ପୋଧରିଆଙ୍କୁ ଦଳ ଟିକେଟ୍ ଦେଇଛି। କଂଗ୍ରେସ ଏପର୍ଯ୍ୟନ୍ତ 235 ଜଣ ପ୍ରାର୍ଥୀଙ୍କ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଦଳ ପୂର୍ବରୁ 12ଟି ଭିନ୍ନ ଭିନ୍ନ ତାଲିକାରେ 232 ଜଣ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଆମେଥି ଓ ରାୟବରେଲୀରୁ ପ୍ରାର୍ଥୀ ପାଇଁ ଘୋଷଣା କରିନାହିଁ। ଏହି ଦୁଇ ଆସନରୁ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଶଶାଙ୍କ ଓ ଆଶୁତୋଷ ଧମାକା, ଗୁଜୁରାଟ ମୁହଁରୁ ବିଜୟ ଛଡ଼ାଇ ଆଣିଲା ପଞ୍ଜାବ। ଶଶାଙ୍କ ସିଂ ଲଢୁଆ ଇନିଂସ ଓ ଇମ୍ପାକ୍ଟ ଖେଳାଳି ଆଶୁତୋଷ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଗୁଜୁରାଟ ଟାଇଟନ୍ସ ମୁହଁରୁ ବିଜୟ ଛଡ଼ାଇ ଆଣିଛି ପଞ୍ଜାବ କିଙ୍ଗସ୍। ଆଇପିଏଲର 17ତମ ମ୍ୟାଚରେ ପଞ୍ଜାବ କିଙ୍ଗସ୍ ଗୁଜୁରାଟ ଟାଇଟନ୍ସକୁ ତାରି ମାଟିରେ ମାତ୍ ଦେଇ 3 ୱିକେଟରେ ରୋମାଞ୍ଚକର ବିଜୟ ହାସଲ କରିଛି। ଆଉ ଶୁଭମନ ଗିଲ୍ ଅଧିନାୟକତ୍ୱ ଇନିଂସର ବୃଥା ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ଗୁଜୁରାଟ ଶୁଭମନ ଗିଲଙ୍କ 89 ରନ୍ ବଳରେ 4 ୱିକେଟ୍ ହରାଇ 199 ରନ୍ କରିଥିଲା। ଜବାବରେ ଶଶାଙ୍କ ସିଂଙ୍କ ଅପରାଜିତ 29 ବଲରୁ 61 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଓ ଶଶାଙ୍କଙ୍କ 17 ବଲରୁ 31 ରନ୍ ବଳରେ ପଞ୍ଜାବ କିଙ୍ଗସ୍ 19 ଓଭର 5 ବଲରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି।